ଟି-20 କ୍ରିକେଟରେ ଆପଣ କେବେ ବି ଏମିତି ଦୃଶ୍ୟ ଦେଖିନଥିବେ। ବ୍ୟାଟର ଦୌଡ଼ି ଦୌଡ଼ି 4 ରନ୍ ନେଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ସୋମବାର କିନ୍ତୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ରାଜସ୍ଥାନ ବ୍ୟାଟର ଜୋସ୍ ବଟଲର ଓ ଦେବଦତ୍ତ ପାଡିକଲ ଦୌଡ଼ି ଦୌଡ଼ି 4 ରନ୍ ସଂଗ୍ରହ କରିଛନ୍ତି। କୋଲକାତା ପକ୍ଷରୁ ଉମେଶ ଯାଦବ ତୃତୀୟ ଓଭର ବୋଲିଂ କରିଥିଲେ। ଉମେଶଙ୍କ ଶେଷ ବଲକୁ ବଟଲର ପଏଣ୍ଟ ଅଞ୍ଚଳକୁ ଖେଳିଥିଲେ। ସେଠାରେ ଉପସ୍ଥିତ ଭେଙ୍କଟେଶ ଆୟର ଭଲ ଫିଲ୍ଡିଂ କରିଥିଲେ ଏବଂ ସୀମାରେଖା ଆଡ଼କୁ ଯାଉଥିବା ବଲକୁ ଅଟକାଇ ଦେଇଥିଲେ। କିନ୍ତୁ ଆୟରଙ୍କ ଏହି ଉଦ୍ୟମ ବେକାର ଯାଇଥିଲା, କାରଣ ଷ୍ଟ୍ରାଇକ୍ ଏଣ୍ଡ ପର୍ଯ୍ୟନ୍ତ ବଲ୍ ପହଞ୍ଚିବା ବେଳକୁ ବଟଲର ଓ ଦେବଦତ୍ତ 4 ରନ୍ ସଂଗ୍ରହ କରିସାରିଥିଲେ। ସୂଚନାଯୋଗ୍ୟ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 30ତମ ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। ସ୍ଥାନୀୟ ବ୍ରାବୋର୍ନ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି ସ୍କୋର 217 ରନ୍ରେ ପହଞ୍ଚାଇଥିଲା। ଜବାବରେ କୋଲକାତା 19.4 ଓଭରରେ 210 ରନ୍ କରିଥିଲା। ବଟଲର 61ଟି ବଲ୍ ଖେଳିଥିଲେ, 9ଟି ଚୌକା ଓ 5ଟି ଛକା ବଳରେ 103 ରନ୍ କରିଥିଲେ। ଦେବଦତ୍ତ ବ୍ୟକ୍ତିଗତ ଭାବେ ରାଜସ୍ଥାନ ପାଇଁ 24 ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।